ଶ୍ରୀମନ୍ଦିର କାର୍ଯ୍ୟାଳୟରେ 2025-26 ବର୍ଷ ପାଇଁ ପଞ୍ଜିକା ସମୀକରଣ ବୈଠକ ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବୈଠକ ଆରମ୍ଭ ହୋଇଛି। ବିଭିନ୍ନ ପଞ୍ଜିକାରେ ତ୍ରୁଟିକୁ ନେଇ ବିଗତ ଦିନରେ ଦେଖାଦେଇଛି ବିବାଦ। ବୈଠକରେ ଶ୍ରୀମନ୍ଦିର ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକ, ପଞ୍ଜିକାମାନଙ୍କ ସମେତ ପୂଜାପଣ୍ଡା ନିଯୋଗ ଓ ମୁକ୍ତିମଣ୍ଡପ ସଦସ୍ୟ ଉପସ୍ଥିତ ଅଛନ୍ତି। ସେପଟେ ଗତବର୍ଷ ନଭେମ୍ବରରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଞ୍ଜିକା ସମନ୍ୱୟ ବୈଠକ ହୋଇଥିଲା। ରାଜ୍ୟର ସମସ୍ତ ପଞ୍ଜିକାରମାନଙ୍କୁ ନିଜର ପାଣ୍ଡୁଲିପି ଦାଖଲ କରିବାକୁ ଅନୁରୋଧ କରିବା ସହ ଏକ ନିର୍ଦ୍ଦିଷ୍ଟ ତାରିଖ ମଧ୍ୟ ଦିଆଯାଇଥିଲା। ପାଣ୍ଡୁଲିପି ମେଳକ ପାଇଁ 5ଟି ପାଣ୍ଡୁଲିପି ଏ ଯାବତ୍ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରେ ଦାଖଲ ହୋଇଥିବା ସୂଚନା ରହିଛି। ପୂର୍ବରୁ ପଣା ସଂକ୍ରାନ୍ତି, ଦୀପାବଳି ଅମାବାସ୍ୟା, ବିଜୟା ଦଶମୀର ତାରିଖକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିବା ବେଳେ ଚଳିତ ବର୍ଷ ସରସ୍ୱତୀ ପୂଜା ତାରିଖକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିଥିଲା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚଳିତ ବର୍ଷ 2025-26 ବର୍ଷର ସମସ୍ତ ପଞ୍ଜିକାରେ ଶ୍ରୀମନ୍ଦିରରେ ପାଳନ ହେଉଥିବା ପର୍ବପର୍ବାଣୀ ସମ୍ପର୍କିତ ତଥ୍ୟରେ ସମନ୍ୱୟ ରଖିବାକୁ ଅନୁରୋଧ କରାଯାଇଥିବା ସହ ଆଜି ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ପ୍ରତ୍ୟେକ ବର୍ଷ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏହି ସମୀକରଣ ବୈଠକ କରାଯାଉଥିବା ବେଳେ ଅନେକ ସମୟରେ ଦ୍ୱନ୍ଦ୍ୱ ଦେଖାଯିବା ସହ ତିଥିକୁ ନେଇ ବିଭିନ୍ନ ପଞ୍ଜିକାରେ ଦୁଇ ମତ ରହୁଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ପିଣ୍ଟୁ ସାହୁ। ପିଣ୍ଟୁ, ପୁରୀରେ ପଞ୍ଜିକା ସମୀକରଣ ବୈଠକ ବସିଛି, ବୈଠକରେ କେଉଁମାନେ ସବୁ ସାମିଲ ହୋଇଛନ୍ତି, ଏଜେଣ୍ଡା କ'ଣ ବୈଠକର?
ଦେଖନ୍ତୁ ଏଲିନା, ନିଶ୍ଚିତ ଭାବେ ଆପଣ ଜାଣିଥିବେ ଯେ ମହାପ୍ରଭୁଙ୍କ ଯେତେକ ବି ଯାନିଯାତ୍ରା ପର୍ବପର୍ବାଣୀ ଅନୁଷ୍ଠିତ ହୁଏ, ତ ସ୍ୱତନ୍ତ୍ର ପଞ୍ଜିକା ଦେଖି ହିଁ ସମସ୍ତ ନୀତିକାନ୍ତି ଯାହାକି ସମ୍ପାଦିତ ହୋଇଥାଏ। ଏବଂ ଆଜି 2025 ଏବଂ 26 ବର୍ଷ ଲାଗି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଯେଭଳି ଭାବେ ପଞ୍ଜିକା ସମୀକରଣ ବୈଠକ ବସିଛି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ନୀତି ପ୍ରଶାସକ ରହିଛନ୍ତି, ଏଥିସହିତ ଉନ୍ନୟନ ପ୍ରଶାସକ ରହିଛନ୍ତି ଏବଂ ସୁରକ୍ଷା ପ୍ରଶାସକଙ୍କ ସମେତ ବରିଷ୍ଠ ଶ୍ରୀମନ୍ଦିର ଅଧିକାରୀମାନେ ରହିଛନ୍ତି। ଏବଂ ଗୋଟେ ପଟେ ଦେଖିବା ରାଜ୍ୟର ବିଭିନ୍ନ ସ୍ଥାନରୁ ପଞ୍ଜିକାରମାନେ ଆସିଛନ୍ତି, ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ରହିଛନ୍ତି, ମୁକ୍ତିମଣ୍ଡପ ସଦସ୍ୟମାନେ ରହିଛନ୍ତି। ଏବଂ ଇଏ ନେଇ ଦେଖିବା ଯେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରାଯିବ, କାହିଁକିନା ଅନେକ ନୀତିକାନ୍ତି ଆପଣ ଦେଖିଥିବେ ପର୍ବପର୍ବାଣୀକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି ଏବଂ ବିଭିନ୍ନ ପାଞ୍ଜିମାନଙ୍କରେ ଅନେକ ମତ ମଧ୍ୟ ପ୍ରକାଶ ପାଇଛି। କିନ୍ତୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଯେଉଁ ସବୁ ନୀତିକାନ୍ତି କରାଯିବ, ସଠିକ୍ ପାଞ୍ଜି ଏବଂ ଯେଉଁ ପାଣ୍ଡୁଲିପି ଯେଉଁ ରହିଛି ତାକୁ ମଧ୍ୟ ତର୍ଜମା କରାଯାଇ ସ୍ୱତନ୍ତ୍ର ଭାବେ ମହାପ୍ରଭୁଙ୍କ ନୀତିକାନ୍ତି ପାଇଁ ଯେଉଁ ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ କରାଯାଇଥାଏ। କିନ୍ତୁ ଏଇ ଯେଉଁ ଆଜିର ବୈଠକରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରାଯାଉଛି ଏବଂ ମହାପ୍ରଭୁଙ୍କ ନୀତିକାନ୍ତି ଯେଉଁ ରହିଛି, ପର୍ବପର୍ବାଣୀ ରହିଛି, ତାହା ମଧ୍ୟ ପଞ୍ଜିକା ଦେଖି କରାଯାଇଥାଏ। ଏବଂ ବିଶେଷ କରି ଯଦି ଆମେ ଦେଖିବା ରାଜ୍ୟର ବିଭିନ୍ନ ସ୍ଥାନରୁ ପଞ୍ଜିକାରମାନେ ଆସିଛନ୍ତି, ଶ୍ରୀମନ୍ଦିର ବରିଷ୍ଠ ସେବାୟତ ରହିଛନ୍ତି ଏବଂ ମୁକ୍ତିମଣ୍ଡପର ସଦସ୍ୟମାନେ ମଧ୍ୟ ରହିଛନ୍ତି। ଏ ସମସ୍ତଙ୍କ ବିଭିନ୍ନ ଭିନ୍ନ ମତ ରହିଛି ଏବଂ ଏ ସମସ୍ତଙ୍କୁ ପାଞ୍ଜି ଉପରେ ତର୍ଜମା କରାଯିବ। ଏବଂ ବିଶେଷ କରି ଯଦି ଆମେ ଦେଖିବା ପୂର୍ବରୁ ଆପଣ ଜାଣିଥିବେ ସରସ୍ୱତୀ ପୂଜା କୁହନ୍ତୁ, ଦଶହରା, ବିଜୟା ଦଶମୀ କୁହନ୍ତୁ ଏବଂ ଅନେକ ଯେଉଁ ପର୍ବପର୍ବାଣୀ ରହିଛି ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିଥିଲା। ଏବଂ ଏହାକୁ ଆଗାମୀ ଦିନରେ କିଭଳି ଭାବେ ପର୍ବପର୍ବାଣୀକୁ
ବିଭିନ୍ନ ତିଥି ନେଇ ପୂର୍ବରୁ ଦ୍ୱନ୍ଦ୍ୱ ଦେଖାଦେଇଛି, ଏବେ ସେ ଦ୍ୱନ୍ଦ୍ୱ କିଭଳି ନ ଦେଖାଯିବ ସେଥିପାଇଁ ପଞ୍ଜିକା ସମୀକରଣ ବୈଠକ ବେଶ ଗୁରୁତ୍ୱ ବହନ କରୁଛି ଏବଂ ଆଜି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯିବ। ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସୂଚନା ପାଇଁ।